ପିଲାମାନେ ଗୋଟେ ନିଜେ ଗୋଟେ ମାନେ ଗଣିତ ମ୍ୟାଜିକ ବାହାର କରିଛନ୍ତି ଟି? ତେଣୁ ଆଜି ପିଲାମାନେ କରିବେ ମ୍ୟାଜିକ, ମୁଁ ଦେଖିବି କ'ଣ ମ୍ୟାଜିକ ଦେଖିବା ଶିଖିଛନ୍ତି ଆଉ ନିଜେ ହିଁ ମାନେ ନିଜେ ତିଆରି କରିଛନ୍ତି ନା କି? କିଏ କରିଛି? ଠିଆ ହେଲା ତମେ ଦୁଇ ଜଣ କରିବ? ହଉ, ଦେଖିବା କ'ଣ ମ୍ୟାଜିକ ଆମ ପିଲାମାନେ କରୁଛନ୍ତି। ଆସ ଆସ, ପିଲାମାନେ ଆଜି କ'ଣ ମ୍ୟାଜିକ କରୁଛନ୍ତି? ଆସ ଆସ, କରିବା ଦେଖିବା କ'ଣ ମ୍ୟାଜିକ କରୁଛନ୍ତି ପିଲାମାନେ।
ଆମେ ଆଗ ଗୋଟେ ସଂଖ୍ୟା ଲେଖିବୁ।
ଗୋଟେ ସଂଖ୍ୟା ଲେଖିବୁ। ତାହେଲେ ମୁଁ ଗୋଟେ ଲେଖିବି ନା କ'ଣ? ସେ ଲେଖିବ। ତମ ଦୁଇ ଜଣ ଭିତରେ ମ୍ୟାଜିକ କରୁଛ। କର। ଦେଖିବା ପିଲାମାନେ କ'ଣ ମ୍ୟାଜିକ କରୁଛନ୍ତି। ଦେଖିବା କ'ଣ ଏ ମଜିକା।
ଯୋଉ ସଂଖ୍ୟା କାଗଜରେ ଲେଖିଛୁ, ସେଇ ସଂଖ୍ୟାରେ ଦୁଇ ଗୁଣ। ଦୁଇ ମିଶା। ମିଶେଇ ପାଞ୍ଚ ଗୁଣ। ଗୁଣିନି ପାଞ୍ଚ ଫେଡ଼।
ଓଡ଼ି ମୁଁ ଶିଖେଇଥିଲି ଯୋଉଟା ଚାରି ଫେଡ଼ିବାକୁ, ଏଠି ସେ ପାଞ୍ଚ ଫେଡ଼ିଲା ନା କି? ଗୋଟେ ନୂଆ ସୃଷ୍ଟି କରିଛି, କ'ଣ ଦେଖିବା ଆଉ ନୂଆ ତିଆରି କରିଛନ୍ତି ଆଉ।
ହଁ, ମୋର ଏକ ଘର, ତାର ଅଛି 10।
10। ଦେଖିବା। ହଁ, 65। ଆମର ଥିଲା କ'ଣ ମାନେ ଚାରି ଏଇଠି ମାଇନସ୍ କରୁଥିଲା। ମୁଁ ଯୋଉଟା ଶିଖେଇଥିଲି, ଦେଖ, ମୁଁ ଯୋଉଟା ଶିଖେଇଥିଲା ଚାରି ମାଇନସ୍ କରୁଥିଲେ, କିନ୍ତୁ ଏମାନେ ନିଜେ ତିଆରି କରିଛନ୍ତି ଏଇଟା। ସେ ଯାହା ହଉ, ପିଲାମାନେ ନିଜ ମନରୁ ତିଆରି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେଟା ପାଞ୍ଚ ମାଇନସ୍ କରିକି ସେ ଗୋଟେ କ'ଣ ଟେକ୍ନିକ୍ ବାହାର କରିଛନ୍ତି। ସଂଖ୍ୟା ଭାବୁଥିଲ ଧର କ'ଣ, ଆଉ ତାର ଏକ ଘର ସଂଖ୍ୟା ତୋର, ତୁ ମାନେ ତୁ ଲେଖୁଥିଲୁ କେତେ?
ପାଞ୍ଚ।
ତୁ ପାଞ୍ଚ ଲେଖୁଥିଲୁ, ସର୍ବଦା ତୁ ପାଞ୍ଚ ଲେଖିବୁ। ସେଟା ଏମାନେ ଚେଞ୍ଜ କରିବେ। କିନ୍ତୁ ମୁଁ କ'ଣ ଲେଖୁଥିଲି? ଛଅ ଲେଖୁଥିଲି। ସେ କେବଳ ପାଞ୍ଚ ଲେଖିଲା। ପାଞ୍ଚ ଟି ମୋର କ'ଣ ହେଇଛି ସଂଖ୍ୟା? ଧର ସିଏ ଶୁଭସ୍ମିତା ରଖିଲା ପାଞ୍ଚ, ଇଏ ଲେଖିଲା କେତେ? ଛଅ। ବୁଝିଲେ କି ନାଇଁ? ମୋର ଏଇ ଯୋଉ ଏକକ ସଂଖ୍ୟାଟା ମୁଁ କେତେ ଲେଖୁଥିଲି? ଛଅ ଲେଖୁଥିଲି। ଯିଏ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା କ'ଣ ତୁମେମାନେ ଭାବୁଥିଲ, କିନ୍ତୁ ମୁଁ ଲେଖୁଥିଲି ଏଠି କ'ଣ? ଛଅ ଲେଖୁଥିଲି। କିନ୍ତୁ ଶୁଭସ୍ମିତା ଆଉ ଜୟମା ଯୋଉଟା ବାହାର କରିଛନ୍ତି, ସେ ପାଞ୍ଚ ଲେଖିଲେ। ତେଣୁ ପାଞ୍ଚ ଲେଖିଲେ ଏଇଟା ଲୁଚା ହେଇଗଲା। ବର୍ତ୍ତମାନ ଛଅ, ଛଅରେ କ'ଣ କରିବା? ଗୁଣନ ଦୁଇ କରିବା। ଦୁଇ ଗୁଣନ ହେଲା ସେମ୍। ତାପରେ କ'ଣ ହେଲା? ଛଅରେ କ'ଣ କରିବା? ଏଇ ଯୋଉ 12ରେ ଦୁଇ ମିଶେଇବା, କେତେ ହେଲା?
ଦୁଇ ମିଶେଇବା।
14। 14ରେ ପୁଣି କ'ଣ କରିବା? ଗୁଣିବା ପାଞ୍ଚ, କେତେ ହେଲା? 70। ଏଠି ମୁଁ କ'ଣ କରୁଥିଲି? ତାକୁ ଯେହେତୁ ମୁଁ ସଂଖ୍ୟା ଛଅ ରଖୁଥିଲି, ତାକୁ ଚାରି ଫେଡ଼ୁଥିଲି, ହେଲା। ତେଣୁ ଯେହେତୁ ଏଇଟା ହଉଛି, ତୁମେ କ'ଣ ଫେଡ଼ିଲ ଏଥିରୁ? କେତେ ଫେଡ଼ିବ? ପାଞ୍ଚ ଫେଡ଼ିବ। ପାଞ୍ଚ ରଖିକି ପାଞ୍ଚ ଫେଡ଼ିଲ, କେତେ ହେଲା? 65। ଏହା ହେଉଛି ଆନ୍ସର। ଆଉ ଗୋଟେ କରିବା କେମିତି ଦେଖିବା। ମତେ ଗୋଟେ କର, ମତେ ଆସିକି କହିବ। ହେଲେ ମୁଁ 1ରୁ 9 ଭିତରେ ଗୋଟେ ସଂଖ୍ୟା ଭାବିବି। ମୁଁ ଲେଖିଲି, ରଖିଦେବା। ମୋ ଦଶ ଘର, ତୋର ଏକ ଘର ନା? ଠିକ ଅଛି, ଏଇଟା ମୋ ଦଶ ଘର, ତୋର ରଖିଦେବି। ମୁଁ ଯୋଉଟା ଭାବିଲି କ'ଣ କହ?
ଆପଣ ଯୋଉ ସଂଖ୍ୟାଟା ଭାବିଲେ, ସେଥିରେ ଦୁଇ ଗୁଣନ୍ତୁ।
ହଁ, ଗୁଣିଲି।
ଦୁଇ ମିଶାନ୍ତୁ। ପାଞ୍ଚ ଗୁଣନ୍ତୁ। ପାଞ୍ଚ ଫେଡ଼ନ୍ତୁ।
ଦେଖିବା ଆନ୍ସର 75। ଏଠି ହେଲା। ଦେଖିଲେ, ଇଏ ହେଉଛି ନୂଆ ତରିକାରେ ସେ ବାହାର କରିଛନ୍ତି। ଦେଖିଲେ, 75। କଳାପଟା ଦେଖେଇଛୁ। ଦେଖନ୍ତୁ, ମାନେ ଆମେ ଯୋଉଟା କରିଥିଲେ, କ'ଣ କରୁଥିଲେ? ତାକୁ ଚାରି ଫେରୁଥିଲେ ଆଉ ଏକ ଘର ଛଅ ଲେଖୁଥିଲେ, ଯୋଉ ଲୁକାୟିତ ଅବସ୍ଥା ଯୋଉ ସଂଖ୍ୟାଟା ଆମେ ଲେଖୁଥିଲେ। କିନ୍ତୁ ଏଠି କ'ଣ ହେଲା? ଲୁକାୟିତ ସଂଖ୍ୟାଟା ସେ ଲେଖିଲେ କେତେ? ପାଞ୍ଚ ଲେଖିଲା, ଆଉ ଏଠି ଫେରିଲା ପାଞ୍ଚ। ଏଇଟା ମନେ ରଖିବେ। ଇଏ ମାନେ ପିଲାମାନେ ଏଇଟା ବାହାର କରିଛନ୍ତି, ମୁଁ ବି ବାହାର କରିନି। ତେଣୁ।
ପିଲାମାନେ